ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଣ୍ଟିଆ ହିଙ୍ଗୁଳା ଉଚ୍ଚ ବିଦ୍ୟାଳୟ ସ୍ମାର୍ଟ ସ୍କୁଲ ଯୋଜନାରେ ସାମିଲ ହୋଇଛି। ଏହାର ପରିସରକୁ ନବୀକରଣ କରାଯିବା ସହିତ ସ୍ମାର୍ଟ କ୍ଲାସରୁମ୍ ନିର୍ମାଣ କରାଯାଇଛି। ସ୍କୁଲ ପରିସରରେ ବିଭିନ୍ନ ଫୁଲ ଗଛ ଲଗାଯିବା ସହିତ ଏହାର ସୌନ୍ଦର୍ଯ୍ୟକରଣ କରାଯାଇଛି। ତେବେ ଏହି କାମରେ ନିୟୋଜିତ ଠିକାଦାରଙ୍କ ମନମୁଖୀ କାମ ପାଇଁ ଏଠାରେ ଲାଗିଥିବା ମଟରଟି ଦୀର୍ଘ ଦିନ ହେବ ପୋଡ଼ିଯାଇଛି। ଫଳରେ ସ୍କୁଲକୁ ପାଇପ୍ ଯୋଗେ ପାଣି ଆସିବାରେ ବାଧାପ୍ରାପ୍ତ ହୋଇଛି। ଅନ୍ୟପକ୍ଷରେ ଏଠାରେ 700ରୁ ଅଧିକ ଛାତ୍ରଛାତ୍ରୀ ପଢୁଥିବା ବେଳେ ସବୁ ଶ୍ରେଣୀରେ ପିଲାଙ୍କର ବସିବା ନେଇ ସମସ୍ୟା ରହିଛି। ସେହିପରି ପିଲାମାନଙ୍କ ବ୍ୟବହାର ପାଇଁ ଉଦ୍ଦିଷ୍ଟ ପାଇଖାନା ଯଥେଷ୍ଟ ଭାବରେ ନଥିବାରୁ ଶୌଚ ସମସ୍ୟା ନେଇ ଅଭିଯୋଗ ବି ହୋଇଛି। ବିଦ୍ୟାଳୟରେ ନିର୍ମାଣ କାମ ଚାଲିଥିବାରୁ ଏଥିରେ କୌଣସି ନିମ୍ନମାନର କାର୍ଯ୍ୟକୁ ସୁଯୋଗ ଦିଆଯାଇ ନାହିଁ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ସମସ୍ୟା ତ ଆମେ ଯେତିକି ଉପସ୍ଥାପନା କରିବା କଥା, ଆକ୍ଚୁଆଲି ପାଣି ଟିକେ ସମସ୍ୟା ବର୍ତ୍ତମାନ ଅଛି, କାରଣ ମଟର ଆମର ଟିକେ ପୋଡ଼ିଯାଇଛି। କାମ କରିବା ଭିତରେ ଯେ କଣ୍ଟ୍ରାକ୍ଟର ଯେତେବେଳେ କାମ କଲେ, ସେ ସମୟରେ ମଟର ଫଟର ପୋଡ଼ିଯାଇଛି, ମଟର ରିପେୟାରିଂ ହେଇପାରିନାହିଁ। ଯାହାଫଳରେ ଗୋଟେ ଜିନିଷ ହେଲା କ'ଣ, ପାଣି ପାଇଁ ବର୍ତ୍ତମାନ ସମସ୍ୟା ହେଇଯାଇଛି। ତାପରେ ଟଏଲେଟ୍ ବି କାମ ଚାଲିଛି, ସରିନାହିଁ। ଆଉ ସାଇକେଲ ଷ୍ଟାଣ୍ଡ ବି କାମ ଆରମ୍ଭ ହେଇନି ଏପର୍ଯ୍ୟନ୍ତ, ଯେହେତୁ ପଛପଟେ ଆମର ପାଣି ଜମି ଯାଉଥିଲା ବର୍ଷା ଦିନରେ, ତେଣୁ କାମ ଆରମ୍ଭ ହେଇନି ଏପର୍ଯ୍ୟନ୍ତ।
ଯେଉଁମାନେ ନିମ୍ନମାନର କାମ ପାଇଁ ଅଭିଯୋଗ କରୁଛନ୍ତି, ସେମାନେ ବି ଆସି ଆମମାନଙ୍କୁ ଚାନ୍ଦା ମାଗିଛନ୍ତି। ଚାନ୍ଦା ଦିଅ, ଆମେ ତୁମେ ଏତେ ଟଙ୍କାରେ କାମ କରୁଛ, ଏତେ ଟଙ୍କାରେ ପ୍ରୋଜେକ୍ଟ କରୁଛ, ଆମକୁ ଚାନ୍ଦା ନଦେଲେ କାମ ଏଠି କରେଇଦେବୁନୁ। ତାଙ୍କ ଆମେ କହୁଛୁ, ଆମ ନିଜ ଜମିକି ଆମେ ଚାଷ କରୁଛୁ ବା ଆମ ନିଜ ଘରେ ଆମେ ନିଜେ କରୁଛୁ, ଏଥିରେ ଆମର ଚାନ୍ଦା ଫାନ୍ଦା ଦେବାର ନାହିଁ କି ଟାଉଟରି ଚୋରି କରିବାର ନାହିଁ। ତେଣୁ ଆମେ ଭଲ କାମ କରିବୁ।
ଆମର ଏଇଠି ଲାଟ୍ରିନ୍ ପାଇଁ ଅସୁବିଧା ଅଛି ଆଉ ବାଥରୁମ୍ ପାଇଁ ଅଛି। ଗୋଟେ ଗୋଟେ ପିଲା ଗଲେ ଆଉ ଗୋଟେ ପିଲା ଅପେକ୍ଷା କରୁଛି। ଆଉ ସେଇଠି ଗ୍ୟାସ୍ ହେଉଛି, ଆମେ ଯାଇପାରୁନୁ। ପିଇବା ପାଣି ତ ଆମର ଏଠି ଅଛି, କିନ୍ତୁ ସେ ପାଣିଟା ବହୁତ ଇଏ ଅଛି।
ସ୍କୁଲର ପ୍ରୋବ୍ଲେମ୍ ହେଉଛି ଯେଉଁଟାକି ପିଲା ସଂଖ୍ୟା ବହୁତ ଅଧିକା ଆଉ ଘର ହେଉଛି କମ୍। ଆଉ ଯାହା କାମ ହେଇଛି ବହୁତ ଭଲ ହେଇଛି, ଯେଉଁଟାକି ସେଠି ମୁଖ୍ୟମନ୍ତ୍ରୀ ଆଉ 5Tର ସଚିବ ଆଉ ସମସ୍ତଙ୍କୁ ଧନ୍ୟବାଦ ଦିଆ।